High ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କେ କେ ସ୍ୱାଗତ କରୁଛି ମୋର new ଗୋଟେ ବ୍ଲଗ୍କୁ। ତ ଭାଇ, ଆଜି ହେଉଛି ହୋଲି ମେଳା। ଭାଇ ଜାଣିଛନ୍ତି, ପିଞ୍ଚାବଣିରେ ବସିଛି ବହୁତ ବଡ଼ ମେଳା। ତ ମୋର ବୈଶିଙ୍ଗାର ଗୋଟେ ସାଙ୍ଗ ମୋତେ call କରି କହିଲା କି ଭାଇ ଆସ, ଆଜି ହୋଲି ମେଳା ଯିବା, ଟିକେ ବୁଲାବୁଲି କରି ଆସିବା। ତ ମୁଁ ବି କହିଲି ଠିକ୍ ଅଛି ଭାଇ, ଚାଲ। ତ ଆମର ଆଉ ଟିକେ ଜଲ୍ଦି plan ହେବାର ଥିଲା, ତ ଯା ଭାଇ suddenly plan ହେଲା, ତ ଲେଟ୍ରେ ଆମେ ଟିକେ ଯାଉଛୁ। Time ବି ଆସିକି ହେଇଗଲାଣି 8ଟା ପାଖାପାଖି, ତ ବହୁତ late ହେଇଗଲାଣି ଆମର ଯିବାକୁ। ତ ଚାଲନ୍ତୁ ଭାଇ, ଫିର୍ ବି ଆମେ ଯାହା ଯେତିକି ହେବ enjoy କରିବୁ। ଫୋନ୍ରେ ଆଜି charge ବି ବେଶୀ ନାହିଁ ଭାଇ, ବେଶୀ video shoot କରିହେବନି, ତ ଫିର୍ ବି try କରିବୁ ଯେତିକି ହେବ। ତ ଆମେ ମାଣିତିରୁ ଏବେ ପାରେଇ ଗଲୁଣି। ତ ଭାଇ finally ଆମେ ବୈଶିଙ୍ଗାରୁ ବି ଆସିକି ପାରେଇ ଗଲୁଣି। ବୈଶିଙ୍ଗା ପାରେଇନୁ ଭାଇ, ବୈଶିଙ୍ଗା ପହଞ୍ଚିଲୁ। ତ ଭାଇ ଚାଲନ୍ତୁ, ଏଇଠୁ ଆଉ ବେଶୀ ଦୂର ନାହିଁ ମୋ ସାଙ୍ଗ ଘର। ଆମେ ଯିବୁ ବର୍ତ୍ତମାନ ମୋ ସାଙ୍ଗ ଘର। ତ ସେଇଠୁ ଯାଇକି ଆମେ ଯିବୁ ମେଳା ବୁଲିବାକୁ। ତ ଭାଇ ଚାଲନ୍ତୁ, ଦେଖିପାରୁଥିବେ ଭିଡ଼ ବି ଟିକେ, ରାସ୍ତା ଏପଟୁ ଟିକେ ଭିଡ଼ ଅଛି। ତ ଚାଲନ୍ତୁ ଭାଇ, ଫିର୍ ବି video ସହ ଯୋଡ଼ି ରୁହନ୍ତୁ ଭାଇ। ଭିଡ଼ିଓଟି ଭଲ ଲାଗିଲେ ନିହାତି like କରିବେ, ଚ୍ୟାନେଲରେ ନୂଆ ଯଦି ଭାଇ ନିହାତି subscribe କରିବେ। ଆପଣଙ୍କର ଗୋଟେ subscribe ଆମକୁ ବହୁତ motivate କରାଏ ଭାଇ video ପାଇଁ। ତ ଚାଲନ୍ତୁ ଭାଇ, video ସହ ଯୋଡ଼ି ରୁହନ୍ତୁ, ଶେଷ ଯାଏଁ video ଦେଖନ୍ତୁ। Finally ଭାଇ ଆମେ ଆସିକି ପହଞ୍ଚି ଯାଇଛେ ଆମର ପିଞ୍ଚାବନିଆ ହୋଲି ମେଳା, ଯେଉଁଠିକି ଭାଇ ବହୁତ ହି ଭିଡ଼ ଅଛି, ବହୁତ ହି ବଡ଼ ମେଳା ଭାଇ। Balasore Mayurbhanj ଡିଷ୍ଟ୍ରିକ୍ଟକୁ, ଦୁଇ ଡିଷ୍ଟ୍ରିକ୍ଟକୁ ନେଇକି ଗୋଟେ ବଡ଼ ମେଳା, ସବୁଠୁ ବଡ଼ ମେଳା ଏଇଟା ହେଉଛି ଭାଇ ହୋଲି ପିଞ୍ଚାବଣିଆ ମେଳା ଭାଇ, ବହୁତ ଭିଡ଼।
ଆଉ ନବା ନାହିଁ, ରଖିବା।
ଏଇଗା ରଖିଦେବା ଗାଡ଼ି। ହଁ, ଏଇଗା ରଖିଦେବା, ଆଉ ନେବାନି। ତ ଭାଇ ରାସ୍ତା ବହୁତ ଭିଡ଼ ଅଛି, ଯାହାଫଳରେ ଆମେ ଗାଡ଼ି ନେଇପାରିବୁନି, କାହିଁକିନା ନେଲେ ଗାଡ଼ି ଅଧିକ ତେଲ ପଡ଼ିବ ଆମର। ତ ଏଇଟା bike stand, ଆମେ ଏଇଠି ଆମ bike ରଖିଦେବୁ। Direct ଏକାଥରେ ପଶେଇଗଲୁ। ଉଲ ଉଲ ଉଲ। ଦେଖିପାରୁଥିବେ। ତ high ସାଙ୍ଗମାନେ, ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି ଆମ ପିଞ୍ଚାବଣି ହୋଲି, ଯୋଉଠିକି ବହୁତ ହି ବଡ଼ ମେଳା ଅଛି। ମାନେ Balasore ଆଉ Mayurbhanj ଦୁଇଟା ଜିଲ୍ଲାକୁ ନେଇକି ମାନେ ଏ ମେଳା ଗଠିତ। ବହୁତ ହି ବଡ଼ ମେଳା ଭାଇ, ଏତେ ବଡ଼ ମେଳା ବୁଲି ସାରିପାରିବନି, କିଆଡ଼େ ଯିବ କିଆଡ଼େ ବସିବ କିଛି ବାଟ ହିଁ। ତ ଆମେ ବର୍ତ୍ତମାନ ପହଞ୍ଚି ଫୋନରେ charge ବି ବେଶୀ ନାହିଁ, ତ ବେଶୀ time ବି ଆମେ video ବି ବନେଇ ପାରିବୁନି। ଚାଲନ୍ତୁ ଦେଖିବା, ଯେତିକି 14% ଅଛି ଫୋନରେ, ଯେତିକି ଯାଏ ରହିଲୁ ଭାଇ, ଜୟ Jagannath.
ତ ଭାଇ, କିଛି time ମେଳା ବୁଲିଲା ପରେ ଆମକୁ ବହୁତ ଭୋକ କଲା। ତ ଆମେ ଯାଇକି ଗୋଟେ fast food ଦୋକାନରେ ବସିଲୁ, ଭାବିଲୁ କିଛି ଖାଇ ନେବୁ। ତ ଯାଇକି chowmein ମଗେଇଲୁ। ତ ଆମ chowmein ବି ଆସିକି ଭାଇ ପହଞ୍ଚି ଯାଇଥିଲା। ଏପଟେ Biju ଭାଇ ଆଉ ଭଣଜା ତାଙ୍କର chowmein ଖାଇବା ବି ଆରମ୍ଭ କରିଦେଇଥିଲେ। ଦେଇକି chowmein ଖାଇସାରି ଆମେ ଭାଇ ବାହାରକୁ ଗଲୁ ବୁଲିବା ପାଇଁ। ତ ଭାଇ, କିଛି ବାଟ ଗଲା ପରେ ଆମେ ଯାଇକି ପହଞ୍ଚିଲୁ ଗୋଟେ ଗୁପଚୁପ୍ ଦୋକାନ ପାଖକୁ। ତ ଭାଇ, ମୁଁ ଭାବିଲି ଟିକେ ଗୁପଚୁପ୍ ଖାଇନେବି। ତ ଝିଅ ଛୁଆମାନଙ୍କର ଗୁପଚୁପ୍ ବହୁତ favourite ଭାଇ, ଖାଲି ଝିଅ ଛୁଆମାନଙ୍କର ନୁହେଁ, ମୋର ବି। ତ ଭାଇ, ଖଟା ପାଣି ଦେଖିକି ମୋ ପାଟିରୁ ଲାଳ ବାହାରିଗଲା। ତ ଆମେ ଭାବିଲୁ ଟିକେ ଗୁପଚୁପ୍ ଖାଇନେବୁ। ତ ଏପଟେ ଭାଇ, ସେ ଭାଇ ବି ready କରି ଗୋଟେ ସବୁ କରିସାରିଲେ। ତ ଆମକୁ ଗୁପଚୁପ୍ ଖାଇବାକୁ ଦେଲେ। ଏପଟେ Biju ଭାଇ ସାଇଡ଼୍ରେ, ଭଣଜା ସାଇଡ଼୍ରେ, ସେମାନେ ବି ତାଙ୍କ ପାଟିରୁ ଲାଳ ବାହାରିଗଲା। ମୋର ତ ଭାଇ ପୁରା କୁହନି। ତ ଗୁପଚୁପ୍ ବି ଖାଇଲୁ ଭାଇ। ଯାହାକୁ ଭାଇଙ୍କ ହାତରେ ଯାଦୁ ଥିଲା ନା କ'ଣ ଭାଇ, ଗୁପଚୁପ୍ ବହୁତ tasty ହେଇଥିଲା ଭାଇ।
ତ ଭାଇ, ଗୁପଚୁପ ଖାଇସାରିଲା ପରେ ପୁରା ହାଲତ ଖରାପ ହେଇଗଲା। ମାନେ ଏତେ ଲଙ୍କା, ଲଙ୍କାଟା ମୁଁ କାମୁଡ଼ି ଦେଲି, ମାନେ କ'ଣ କହିବି, ମୋର ଝାଳ ପୁରା ବାହାରିଗଲା, କଳା ଝାଳ ବାହାରିଗଲା। ତ ଭାଇ, ଯାହା ବହୁତ ଅଳ୍ପ ଯାହା ଯେତିକି ଆମେ ମେଳା ବୁଲିଲୁ, time ବି ବେଶୀ ନଥିଲା। ଆମେ ଆସିକି ପହଞ୍ଚିଥିଲୁ ଭାଇ 8ଟା ବେଳେ, କାହିଁକିନା ବର୍ତ୍ତମାନ ଆସିକି time ବି 11ଟା ହେଇଗଲାଣି। ଆମେ ଯିବୁ ବର୍ତ୍ତମାନ ଏବେ 20 kilometre. ତ ଭାଇ, ଯେତିକି ବୁଲିଲୁ ସେତିକି ମାନେ enjoy କଲୁ, ଯାହା ଯେତିକି enjoy କଲୁ ସେତିକି ବହୁତ। ବାକି ତ ଆଉ time ନାହିଁ, ନହେଲେ ବୁଲିଥାନ୍ତୁ। ବାକି ଦେଖିବା last କାଟିଆ ଆଉ କେଉଁଦିନ ଯଦି time ମିଳେ ମେଳା ଆସିବା, ବୁଲିବା। ଦିନ ବେଳେ ଆସିବା, ଦିନ ଥାଉ ଥାଉ, ତ ସେତେବେଳେ ପୁରା ବୁଲିବା। ବାକି ଆପଣଙ୍କୁ ଦେଖେଇବୁ ଆଉ।